ପ୍ରକୃତିରେ ସତ କଥା, ଦୀର୍ଘ 70 ବର୍ଷ ହେଲା ଭାରତ ସ୍ୱାଧୀନ ହେବାର ଦିନୁ ଆଜ ତକ୍ କେନାଲ ରୋଡ଼ ବହୁତ ଖରାପ ଅବସ୍ଥା ଅଛି।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ଆପଣମାନଙ୍କୁ ସ୍ୱାଗତ। କମଗାଁ କେନାଲ ରାସ୍ତାକେ ଦେଖିଲେ ଆପଣ ଗଲେ ଡରି ମରବି। ହେତିର୍ ଲାଗି ରାସ୍ତାର ନାଁ ଲୁକେ ମୌତ କା କୁଆଁ ଦେଇଛନ୍। ଇ ରାସ୍ତାକେ ଦେଖିଦେଲେ ଜମ୍ ଗଲେ ଡରିଯିବା। ସ୍କୁଲ କଲେଜର ଷ୍ଟୁଡେଣ୍ଟମାନଙ୍କରନୁ ନେଇକରି ଦିନ ମଜୁରିଆ ତକ୍ ସଭେ ହାର ମାନି ନେଲେନ। ସର୍ଟକଟ୍ ରାସ୍ତାଟା ବର୍ତ୍ତମାନ ସଙ୍କଟ ରାସ୍ତା ହେଇଯାଇଛି। ରାସ୍ତାନୁ ଖାଲ ଅଛେ କି ଖାଲନୁ ରାସ୍ତା ଅଛି ଯେ ସେଟା ଆପଣ ନିଜେ ଦେଖିକରି ବିଚାର କରୁନ୍। ଗାଁର ଲୋକେ ନେତା ମନ୍ତ୍ରୀ ସମକୁ ଗୁହାରି କରି ସାରିଲେନ। ମୁଖ୍ୟମନ୍ତ୍ରୀ ନିକେ ଗଲେ ଟ୍ୱିଟ୍ କରାହେଇଛେ, ହେଲେ ଆଜ ତକ୍ ରାସ୍ତାଟା ଯେନ୍ତାକେ ସେନ୍ତା ଅଛେ ତାଲି ବୋଲି ଗାଁର ଲୋକେ ଅଭିଯୋଗ କରିଛନ୍। ଆମର୍ ଦୁଃଖକେ କିହେ ବୁଝି ନାଇଁ ପାରବାର୍ ବୋଲି ଗାଁ ଲୋକେ କହିଛନ୍। ଯୋଉ ଦେଖମା ଆରୁ ଶୁନମା ଇ ମୌତ କା କୁଆଁକେ ନେଇକରି କାଣା କହିଲେ ଗାଁର ଲୋକେ।
ମୋର୍ ନାଁ ସୁରେନ୍ଦ୍ର ମେହେର, ମୁଇଁ କମୁଆଁ। ଆଜ୍ଞା, ଆମେ ଛୋଟ ଦିନୁ ଦେଖିଅଛୁ କମୁଆଁ କେନାଲଟା ଖାଲି କାଦୁଅ ପିଚଲ ଯାଉଛି। ଏଚକା କିଛି ନାଇଁ ହେଲେ ବି କଟାପାଲି ପଞ୍ଚାୟତ କଲେଜ, TF college କି ଛୁଆ କମୁଆଁ ଠାନୁ, କମୁଆଁ କାଣା 20 ଖଣ୍ଡ ଗାଁ ଠାନୁ ଛୁଆ ପଢ଼ି ଯାଉଛନ୍। 5 5 ବରଷ +2 +3 ପଢ଼ବାର୍ ତ କେତେ ଦୁଃଖ ଏ, ସେ ଛୁଆ ହିଁ ଜାନିପାରୁଛେ କେନାଲ ରୋଡ଼େ ଗଲେ, ଯେନ୍ଟାକି ଆମେମାନେ ଆଜି ଭୋଗି ସାରିଲୁନ। ବହୁତ ଦୁଃଖ ଆଜ୍ଞା। ଯେତେ ନେତା ମନ୍ତ୍ରୀ ଆସିଲେ ବି କହି ନଉଛନ୍ କି ବନେଇ ନେମୁ, ଇ ଇଲେକ୍ସନରେ ସିଓର ହେଇଯିବା। ହେଲେ କାଁ କରିବେ, ପିପି ବାଜି ଗଲେ ଏନ୍ତା ପତରକେ ଫିକି ନେସନ୍, ଭୋଟ ପାଇଗଲେ ହେନ୍ତା ପଚ କରି କରି ରୋଡ଼କେ କେହେନା ବନାବାର ଆଜ୍ଞା। ସେଥିର୍ଲାଗି ଆମେ ବହୁତ ଦୁଃଖ ପାଉଛୁ।
ମୋର୍ ନାଁ ବିବେକ ମେହେର, ମୁଇଁ କମଗାଁ ଗ୍ରାମବାସୀ ଆଏ। ଆଉ ରାସ୍ତାଟା ଯେନ୍ କିସ୍ମର ଖରାପ ଅଛେ, କାଣା କହେମା ଆଜ୍ଞା, ମାନେ ବହୁତ ବରଷ ହେଲାନ ଏଇଟା। ଆମେ ଛୋଟ ବେଲୁ ଦେଖୁଛୁଁ ଯେନ୍ ରାସ୍ତାଟା ଅଛେ ହେନ୍ତା ଅବସ୍ଥାରେ ଅଛେ। ଆଉ ଆପଣମାନେ ଇନୁ ଆଗକେ କମଗାଁରୁ ଆଗକେ ଯଦି ଦେଖିବେ ବେଲେ, ସିଧା ଆମେ ଯଦି ହୀରାକୁଦରୁ ଆସ୍ମା ବେଲେ ଟାଙ୍ଗରପାଲି ଯାକ ବଢ଼ିଆ ହେଇଗଲାନ ରୋଡ଼ଟା, କିନ୍ତୁ ଇ ରାସ୍ତାଟା ତିଆରି ନାଇଁ ହେବାର୍, ଯେନ୍ଥିଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ମାନେ ସ୍କୁଲ ଷ୍ଟୁଡେଣ୍ଟ ନ ଧରିକରି ଯେନ୍ ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ କିଛି ନା କିଛି ଛୋଟ ମୋଟ ଜବ୍ କରୁଛନ୍, ଯିବାର ଆସବାରଟା ବହୁତ ଅସୁବିଧା ହଉଛେ, ଯେନ୍ ମାନେ କି ଡେଲି ଯିବାରେ ପଡ଼ୁଛେ। ଆଉ ଏଥିର୍ ଭିତରେ ବହୁତ ଅସୁବିଧା ହଉଛେ। ମାନେ କମ୍ ସେ କମ୍ ଯେନ୍ଟା କହିଲେ ଦାଦା, ମାନେ 20-25ଟା ଗାଁ ନିର୍ଭର କରୁଛନ୍, ଟୋଟାଲ ଇ ଏରିଆର ସବୁ ଗାଁ ନିର୍ଭର କରୁଛନ୍ ରାସ୍ତା ଉପରେ। ଏଇଟା ଖରାପ ଅଛେ, ମାନେ ସିଧା ଗାଁରୁ କମଗାଁ ବ୍ରିଜ୍ ଯେତେବେଲେ ପାର ହେଇଯିବେ, ସିଧା କେନାଲ ରାସ୍ତା ଧରବେ ବେଲେ ବାରଗାଡ଼ ଯାକ ସିଧା ସିଧା ଯିବେ ବେଲେ ପୁରା ବାରଗାଡ଼ ଯାକ ବହୁତ ଖରାପ ଅଛେ। ଆଉ ଇଆଡ଼ୁ କଣ୍ଟାପାଲି ଭିତରୁ ଯଦି ଆପଣ ଯିବେ ବେଲେ କଣ୍ଟାପାଲି ଯାକ ଖରାପ ଅଛେ, ମାନେ ଟୋଟାଲ ରାସ୍ତାଟା ଖରାପ ଅଛେ ଆଜ୍ଞା। ରାସ୍ତାରେ ଖାଲ ଅଛେ କି ଖାଲରେ ରାସ୍ତା ଅଛେ ବିଲକୁଲ ଜଣା ନ ପଡ଼ବାର୍। ଓ ଆପଣମାନେ ଟିଭିରେ ଦେଖିଥିବେ ସମୁଦ୍ରରେ ଯେନ୍ ଲହଡ଼ି ଆସୁଛେ, ଯେନ୍ ଟାଇପ୍ର ଜାହାଜ ମାନେ ହଉଥିସି, ଆପଣ ବାଇକ୍ରେ ଗଲା ବେଲେ ବିଲକୁଲ ହେ ଟାଇପ୍ର ଅନୁଭବ କରିବେ, ପୁରା ଖାଲ ଡିପ୍ ଖାଲ ଡିପ୍, ମାନେ ପୁରା ଟୋଟାଲ ହମ୍ସ ହେ ବୋଲବେ।
ମୋର୍ ନାଁ ବୁଦ୍ଧଦେବ ପ୍ରଧାନ ଆଜ୍ଞା, ମୋର୍ ଘର କମଗାଁ। ଇନୁ ମୋତେ ଆଜ୍ଞା 43-44 ବର୍ଷ ହେଲାନ ଦେଖିଲିନ। ବୋଇଲେ ଆଗ ଏଇ ରାସ୍ତାଟା କିନି ଆମର ଇନି ସମସ୍ତଙ୍କର ବରଗଡ଼ ଯିବାର ଲାଗି ମେନ୍ ରାସ୍ତା ଥିଲା। ଆଜି କିନି ସବୁ ଜାଗାରେ କିନି ଏତ୍କି ରୋଡ଼ ରାସ୍ତା ଡେଭଲପ୍ ହେଲା ପରେ ସରକାର କିନି ମାନେ କାଁ ହେଲା ଯେ କିନି ଆମର ଏଇ ରାସ୍ତାକେ ଏତ୍କି ଭାବସନ୍ କି କାଣା ଭାବୁଛନ୍ ଆମକୁ ନେଇ ଜାନବାର୍। ଇନକି ଆମର କିନି ବହୁତ ମନ୍ତ୍ରୀ MLA ବି ଆସିଲେନ, ଯେନ୍ ମାନେ ପ୍ରତିଶ୍ରୁତି ଦେସନ୍ କିନି ହଁ କାମ ହେଇଗଲାନ, ଷ୍ଟାର୍ଟ ହେଇଯିବା, ଇଏ ହେଇଯିବା, ହେଇଯିବା ବୋଲିକିରି ଆମେ ଆଜ୍ଞା ବହୁତ ଶୁଣିଲୁନ। ଏଇଟା ମାନେ କାହାକେ ବି ପଚାରିଲେ ଆପଣ କହିବେ, କିନ୍ତୁ ଆଜ ତକ୍ କିନି ନାଇଁ ହେବାର୍ ଆଜ୍ଞା। ଆଉ ସେ ରାସ୍ତାରେ ଯଦି କିନି ମାନେ କିଏ ବି ଆସିକି ଦେଖୁ, ମାନେ ପ୍ରାକ୍ଟିକାଲି କିନି ଗୋଟେ ଲୋକଟେ ଯିବାଟା ସମ୍ଭବ ଆଜ୍ଞା, ମାନେ ଆପଣ ସାଇକେଲରେ ବି ଯାଇ ନାଇଁ ପାରନ୍। ଆଉ ଆଜିକାନି ଇ ଏତ୍କି ମାନେ 2021 କିନି ମାନେ ଦୁନିଆ ଏତ୍କି ଡେଭଲପ୍ ହେଲାନ, କିନ୍ତୁ ଇ ରୋଡ଼କେ କିନି ଏତ୍କି ମାନେ ନେଗ୍ଲେକ୍ଟ କାଁ ହେଲେ କରୁଛନ୍, ଯେନ୍ଟାକି ମାନେ ଏତ୍କିଟେ ଗାଁ ମାନେ କନେକ୍ଟ କରୁଛି ଆଜ୍ଞା। ଏଇ ରାସ୍ତାକେ କିଛି ହେଲେ ବି କିନି 20-25 ଗାଁ ନିର୍ଭର କରୁଛନ୍ ଆଜ୍ଞା।
ଗାଁର ଲୋକେ ଯାହା କହିଲେ ତାହା ତ ଆପଣ ଶୁଣଲେ। ଏଥର ଯେଉଁ ଶୁଣମା ଆରୁ ଦେଖମା ଶେଷକେ କାଣା କହିଲେ ଇ ଅଞ୍ଚଳର ସରପଞ୍ଚ ଆଜ୍ଞା।
ମୁଇଁ କମଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ସୁରାନନ୍ଦ ଖମରୀ। ପ୍ରକୃତିରେ ସତ କଥା, ଦୀର୍ଘ 70 ବର୍ଷ ହେଲା ଭାରତ ସ୍ୱାଧୀନ ହେବାର ଦିନୁ ଆଜ ତକ୍ କେନାଲ ରୋଡ଼ ବହୁତ ଖରାପ ଅବସ୍ଥା ଅଛି। ଆଉ ବିଗତ ଦିନ ମାନକେ ଯେତେବେଳେ ଆମେ କେନାଲ ଡିପାର୍ଟମେଣ୍ଟକେ ଯାଉଥିଲୁ, ସେତେବେଳେ ସେମାନେ କହୁଥିଲେ ଯେ କେନାଲ ହିଡ଼ ଏଇଟା କଂକ୍ରିଟ ରାସ୍ତା କି ପିଚୁ ରାସ୍ତା କରି ନ ହୁଏ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅନୁରୋଧ ତଥା ଅଭିଯୋଗ କରିବା ଦ୍ୱାରା ବର୍ତ୍ତମାନ ବର୍ଷେ ହେଲା ସେ ରୋଡ଼କେ PWDକେ ହସ୍ତାନ୍ତର କରାହେଇଛେ। କମଗାଁ ଠାରୁ ବାରଗଡ଼ ପର୍ଯ୍ୟନ୍ତ 7.4 କିଲୋମିଟର। ଆଉ ଆମେ କଲେକ୍ଟର ପାଖକୁ ଟ୍ୱିଟ୍ରେ CMO ଅଫିସ୍କେ ଟ୍ୱିଟ୍ କରି କରି ଏ ଜଣାଉଛୁ, ଯଥାଶୀଘ୍ର ରୋଡ଼ ହେବା ବୋଲି ସେମାନେ ଆମକୁ ଆଶା ଦେଉଛନ୍। କିନ୍ତୁ ରୋଡ଼ଟା ଯେତେ ଜଲ୍ଦି ଜଲ୍ଦି ହେବା ଆମର ଇ ଅଞ୍ଚଳ ଲାଗି ଶୁଭଙ୍କର ଏ, କାରଣ ଏ ରୋଡ଼ ଉପରେ ନିର୍ଭର କରୁଛନ୍ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ। କାରଣ କମଗାଁ କଲେଜ ଗୋଟେ ଏନ୍ତା କଲେଜଟିଏ, ଯେନ୍ କଲେଜରେ କି ପଶ୍ଚିମ ଓଡ଼ିଶାର ସବୁ ତେନ୍ ଛୁଆମାନେ ପାଠ ପଢ଼ୁଛନ୍। ଆଉ ସେ ଗାର୍ଡ଼ିଆନ୍ ମାନେ ଯେହେତୁ ଆଉଛନ୍, ସେ ହିସାବରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର ମାନେ ଯା ଆସ ଇ ରୋଡ଼ ଉପରେ ହଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମରି ଯେନ୍ 5ଟା ପଞ୍ଚାୟତ ଅଛେ, ସେମାନେ ବି ଯା ଆସ କରୁଛନ୍। ସେଥିଲାଗି ମୋର୍ ହିସାବେ ସେ ରୋଡ଼ଟା ଯେତେ ଶୀଘ୍ର ହେଇପାରବା ଭଲ୍ ହେବା। ଆଉ ଆଗାମୀ ଦିନରେ ଏଥିର୍ଲାଗି ମୁଁ ସରପଞ୍ଚ ହିସାବରେ ବି ପ୍ରୟାସ କରିବି ବୋଲିକିରି ମୁଇଁ ମୋର୍ ମତ ଦେଉଛେ। କମଗାଁରୁ ବରଗଡ଼ ପର୍ଯ୍ୟନ୍ତ 7.4 kilometre road PWD ହସ୍ତାନ୍ତର ହେଇଛେ। ରୋଡ଼ଟା ବହୁତ ଖରାପ ହେଇଛେ। ତାହେଲେ ରୋଡ଼ରେ ତାହେଲେ ଇହାଦେ ଯିବା ଆସିବା ଟୋଟାଲି ବନ୍ଦ ହେଇଯାଇଛେ ଇହାଦେ।